ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ବଳରାମ ଲେଙ୍କା, ଆମ ପ୍ରତିନିଧି ହସ୍ପିଟାଲ ପରିସରରୁ। ବଳରାମ, ହାତୀପଲଙ୍କୁ ଘଉଡ଼ାଇବାରେ ବନ ବିଭାଗ ସକ୍ଷମ ହେଲାଣି ନା ଏପର୍ଯ୍ୟନ୍ତ ହେଇନାହିଁ?
ଘଟଣା ରାତିରେ 18ଟି ହାତୀପଲ ଖୋର୍ଦ୍ଧା ଡାକ୍ତରଖାନା ପରିସରରେ ଥିବା ଗୋଟେ କାଜୁ ଫିଲ୍ଡ ଭିତରକୁ ପଶି ଆସିଥିଲେ ଏବଂ ସେଇଠି ସେମାନେ ଆସିକି ପହଞ୍ଚିଲେ। ଯେତେବେଳେ ପାଚେରୀଟା ଭାଙ୍ଗିଛନ୍ତି, ପାଚେରୀ ଭାଙ୍ଗିକି କାଜୁ ଫିଲ୍ଡ ଭିତରକୁ ପଶିଛନ୍ତି। ମୁଁ ଯେଉଁଠି ଅଛି ଠିକ୍ ଆପଣଙ୍କୁ ସେଇ ଜାଗାରୁ ଦେଖେଇବି। ଇଏ ହେଉଛି ସେଇ ଜାଗା ଯେଉଁଠି ଏଇ ପଡ଼ିଆ ଭିତରେ 18ଟି ହାତୀପଲ ବର୍ତ୍ତମାନ ଅଛନ୍ତି। ପଡ଼ିଆ ଚାରିପଟେ ବନ ବିଭାଗର 2ଟି ଗାଡ଼ି ଏବଂ ପ୍ରାୟ 20 କର୍ମଚାରୀ ସେମାନେ ୟାକୁ ଜଗିକି ରହିଛନ୍ତି, କାରଣ ଏ ଚାରିପଟେ ଜନବସତି ଅଛି, ପାଖରେ ହସ୍ପିଟାଲ ମଧ୍ୟ ରହିଛି। ତେଣୁ ହସ୍ପିଟାଲ ଆଉ ଜନବସତି ଭିତରେ 18ଟି ହାତୀ ଚିନ୍ତା ବଢ଼େଇଛି ବନ ବିଭାଗର। ତେଣୁ ଯଦି ସେମାନଙ୍କର ମୁଭମେଣ୍ଟ ରୁହେ, ଯଦି କେଉଁ ପଟକୁ ବି ଯାଆନ୍ତି, ତାହେଲେ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି। କାରଣ ହସ୍ପିଟାଲ ପରିସରକୁ ଯଦି ଆସିବ, ହସ୍ପିଟାଲ ପରିସର ଜନଗହଳି, ତେଣୁ ସେମାନେ ତାକୁ ଜଗିଛନ୍ତି ହସ୍ପିଟାଲ ପରିସରକୁ ଯେମିତି ନ ଆସିପାରନ୍ତି ବୋଲି। ପାଖରେ ଯେହେତୁ ଜନବସତି ଅଛନ୍ତି ଏବଂ ନ୍ୟାସନାଲ ହାଇୱେ ମଧ୍ୟ ସାଇଡ଼ରେ ରହିଛି ଏବଂ ପାଖରେ ସର୍ଦ୍ଦାପୁର ଗାଁ ଏବଂ ପାଖାପାଖି ମଧ୍ୟ ଜମିବାଡ଼ିରେ ଯେଉଁ ଧାନ କଟା ହେଇକି ପଡ଼ିଛି। ତେଣୁ ଏଭଳି ଏକ ସ୍ଥିତି ଭିତରେ ବନ ବିଭାଗ ପାଇଁ ଟେନସନ୍ ବଢ଼ିଛି ଏବଂ ହାଇ ଟେନସନ୍ ତାର ମଧ୍ୟ ଏଇ ପାଖରେ ରହିଛି, ଯେଉଁଠିକି ଗ୍ରିଡ୍, ଯେଉଁ ଗ୍ରିଡ୍ ରହିଛି, ହାଇ ଟେନସନ୍ ତାର ମଧ୍ୟ ରହିଛି। ତେଣୁ ୟାକୁ ସବୁଆଡ଼କୁ ଲକ୍ଷ୍ୟ କରିକିରି ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ ଚାରିପଟେ ପଇଁତରା ମାରୁଛନ୍ତି। କୌଣସି ପରିସ୍ଥିତି ଯେମିତି ହାତୀପଲ କୁଆଡ଼େ ମୁଭମେଣ୍ଟ ନ କରିପାରନ୍ତି, ସେଥିପାଇଁ ସେମାନେ ନଜର ରଖିଛନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ, ହାତୀପଲଟି ବିଭିନ୍ନ ଅଞ୍ଚଳ ଏ ଜଙ୍ଗଲ ଭିତରେ ହିଁ ବୁଲିବା ଆରମ୍ଭ କରିଛି। ଆମେ ଯେଉଁ ଉପରୁ ଠିଆ ହେଇଛୁ, ଉପରୁ ଠିଆ ହେଇକି ଆମେ ଲକ୍ଷ୍ୟ କରୁଛୁ, ହାତୀ ଗୁଡ଼ିକ ବହୁ ପାଖରେ ହସ୍ପିଟାଲର ପାଖରେ ଥିଲେ ଏବଂ ଧୀରେ ଧୀରେ ସେମାନେ ତା ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ କେମିତି ସେମାନେ ବାହାରକୁ ନ ଯାଇପାରନ୍ତି, ସେଥିପାଇଁ ମୋଟାମୋଟି ଭାବେ ନଜର ରଖିଛି ବନ ବିଭାଗ। ତା ସହିତ ସେସୁର କର୍ମଚାରୀମାନେ ମଧ୍ୟ ଅଛନ୍ତି, କାରଣ ତାର ସଂସ୍ପର୍ଶରେ ଯେମିତି ହାତୀପଲ ନ ଆସନ୍ତି ସେଥିପାଇଁ ମଧ୍ୟ ନଜର ରଖାଯାଇଛି। ଆଉ ଯାହା ବନ ବିଭାଗ କର୍ମଚାରୀ ଆମକୁ ସୂଚନା ଦେଉଥିଲେ, ଛୋଟ ଛୋଟ ହାତୀ ପ୍ରାୟ 4ଟି ରହିଛନ୍ତି ଆଉ 14 ଗୋଟି ବଡ଼ ହାତୀ ରହିଛନ୍ତି। ତେଣୁ ମୋଟ 18 ଗୋଟି ହାତୀ ବର୍ତ୍ତମାନ ସୁଦ୍ଧା ଏହି ଜଙ୍ଗଲ ଭିତରେ ରହିଛନ୍ତି ଏବଂ ତାଙ୍କ ଉପରେ ନଜର ରଖିଛି ବନ ବିଭାଗ। ୟା ପୂର୍ବରୁ ମଧ୍ୟ ଏହି ଜଙ୍ଗଲ ଭିତରକୁ 2ଟି ହାତୀ ଆସିକରି ଷ୍ଟାଫ୍ କ୍ୱାର୍ଟର ପର୍ଯ୍ୟନ୍ତ ଚାଲି ଯାଇଥିଲେ। ତା ପୂର୍ବରୁ ପଲାରେ ମଧ୍ୟ ହାତୀପଲ ଥିଲେ ଏବଂ ଖୋର୍ଦ୍ଧା ଟାଉନ ଭିତରେ ମଧ୍ୟ ହାତୀ ପଶିଥିଲେ। ତେଣୁ ଧୀରେ ଧୀରେ ହାତୀପଲ ଜନବସତି ହେବା ଏବଂ ଚନ୍ଦକା ଜଙ୍ଗଲରୁ ଆସୁଥିବା ହାତୀମାନେ ସହର ଭିତରକୁ ପଶି ଆସିବା ଏବେ ବନ ବିଭାଗ ପାଇଁ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ଉଭୟ ପାଇଁ ବର୍ତ୍ତମାନ ଚିନ୍ତା ବଢ଼େଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିବାରୁ।